ଜଳସମ୍ପଦ ବିଭାଗ ଆନୁକୂଲ୍ୟରେ ଗଜପତି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ରଥ ପରିକ୍ରମା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଳସମ୍ପଦ ବିଭାଗ ଆନୁକୂଲ୍ୟରେ ଗଜପତି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ରଥ ପରିକ୍ରମା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ବିଜୟ କୁମାର ଦାସ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ବଂଶଧାରା ନାଗାବଳୀ ଅବବାହିକା ନଗେନ୍ଦ୍ରନାଥ ମହାରଣା, ଜ୍ୟୋତିରାଜ ଅଧିକାରୀ ଅଧୀକ୍ଷଣ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ମୋହିତ ଆଚାର୍ଯ୍ୟଙ୍କ ସହ ଅନ୍ୟତମ ଅତିଥି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ସୁରେଶ ପଟ୍ଟନାୟକ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ସୁଶାନ୍ତ ରଞ୍ଜନ ଦାସ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏ ରାମପ୍ରସାଦ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଜଳସମ୍ପଦ ବିଭାଗର କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ପରିଚୟଟା?
ନଗେନ୍ଦ୍ରନାଥ ମହାରଣା, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, ପାରଳାଖେମୁଣ୍ଡି।
କ'ଣ କହିବେ ସାର୍, ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି, ଏହାର ଉଦ୍ଦେଶ୍ୟ ମୁଖ୍ୟ କ'ଣ ରହିଛି? ଚାଷୀକୁ କ'ଣ ସଚେତନ ବାର୍ତ୍ତା ଦେବେ?
ପାଣି ପଞ୍ଚାୟତ ପକ୍ଷ ପ୍ରତିବର୍ଷ ରାଜ୍ୟ ସରକାର ପାଳନ କରନ୍ତି। ଏହି ପରିପ୍ରେକ୍ଷୀରେ 22 ତାରିଖରୁ ଆସନ୍ତା ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ଅନୁଷ୍ଠିତ ହେବ। ବର୍ତ୍ତମାନ ଆଜି ବିଭାଜନ ସ୍ତରୀୟ ପାଣି ପକ୍ଷ ପଞ୍ଚାୟତ, ଡିଭିଜନ ସ୍ତରୀୟ ପଞ୍ଚାୟତ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ପାଣି ପଞ୍ଚାୟତ ରଥ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରୁ ବାହାରିଲା। ଏହା 7 ଦିନ କାଳ ଗଜପତି ଜିଲ୍ଲାରେ ବୁଲି ବିଭିନ୍ନ ପାଣି ପଞ୍ଚାୟତ, ପ୍ରୋଜେକ୍ଟ ହେଡ଼କ୍ୱାର୍ଟର, ଡିଭିଜନ ହେଡ଼କ୍ୱାର୍ଟର ସବୁ ବୁଲି ଲୋକମାନଙ୍କୁ, ଚାଷୀମାନଙ୍କୁ ସମସ୍ତଙ୍କୁ ସଚେତନ କରାଇବ ଏବଂ ପାଣି ପଞ୍ଚାୟତ ପାଣିର ସଦୁପଯୋଗ କିପରି ଭଲ ଚାଷ କରିବେ, ଏହାର ବାର୍ତ୍ତା ଚାଷୀମାନଙ୍କ ପାଖରେ ପହଞ୍ଚିବ।
ଥିମ୍ କ'ଣ ରହିଛି ସାର୍?
ଏ ବର୍ଷର ମୁଖ୍ୟ ଥିମ୍ ରହିଛି କନଭର୍ଜେନ୍ସ ଆଣ୍ଡ କ୍ଲାଇମେଟ୍ ରିଜାଇଲେନ୍ସ। ଏହା ଉପରେ ଯେତିକି ଜଳବାୟୁ ପରିବର୍ତ୍ତନ ହେଉଥିବା ହେତୁ କିପରି ଚାଷ ପ୍ରଣାଳୀରେ ପରିବର୍ତ୍ତନ କରିବାକୁ ହେବ, ଏଇ ଜିନିଷ ହିଁ ଏ ବର୍ଷର ଥିମ୍ ରହିଛି।
ଗଜପତିରୁ ରେଣୁମାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।